ଦେଖନ୍ତୁ, ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଅନ୍ୟାୟ ଉପରେ ନ୍ୟାୟର ଜୟ, ଅସତ୍ୟ ଉପରେ ସତ୍ୟର ଜୟ। ମା ମହିଷାମର୍ଦ୍ଦିନୀ ବେଶରେ ଆଜି ମହିଷାସୁରକୁ ବଦ୍ଧ କରିଥିଲେ ଏବଂ ଆଜି ଯଦି ଦେଖିବା ତାହେଲେ ଆଜି ହେଉଛି ଶେଷ ପର୍ବ, ଅର୍ଥାତ୍ ଶାରଦୀୟ ଦୁର୍ଗା ପୂଜାର ଶେଷ ପର୍ଯ୍ୟାୟ। ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି ମାଙ୍କର ଏହି ପୂଜା ଏବଂ ଶେଷ ପର୍ଯ୍ୟାୟରେ ଆଜି ମାଙ୍କର ଘଟ ବିସର୍ଜନ କରାଯିବ। ତେବେ ଆଜି ମାଙ୍କୁ ଶାନ୍ତ କରିବା ପାଇଁ ଯଦି ଆମେ କହିବା ତାହେଲେ ମାଙ୍କ ପାଖରେ ଅପରାଜିତା ପୂଜା କରିବାର ପରମ୍ପରା ରହିଛି, ବିଧି ରହିଛି। ତା ସହିତ ପାନ ମଧ୍ୟ ପୂଜା କରାଯାଉଛି। କ'ଣ ରହିଛି ୟାର ବିଶେଷତ୍ୱ? କାହିଁ ମାଙ୍କ ପାଖରେ ଆଜି ବିଜୟା ଦଶମୀରେ ଅପରାଜିତା ପୂଜା କରାଯାଏ, କାହିଁକି ମାଙ୍କ ପାଖରେ ଆଜି ପାନ ପୂଜା କରାଯାଏ, ସେ ସମ୍ପର୍କରେ ଆମେ ପଚାରି ବୁଝିବା। ଆମକୁ ଯେଉଁ ରହିଛନ୍ତି ରାଣୀହାଟ ପୂଜା ମଣ୍ଡପର ପୂଜକ ରହିଛନ୍ତି, ତାଙ୍କଠୁ ପଚାରି ବୁଝିବା। ଆଜି ଆମେ ଦେଖୁଛୁ ମାଙ୍କ ପାଖରେ ଅପରାଜିତା ପୂଜା ହେବ ଏବଂ ଏଇ ପାନ ଯେଉଁ ଥୁଆଯାଇଛି, ପାନର କାହିଁକି ତାର ବିଶେଷତ୍ୱ କ'ଣ ରହିଛି?
ଓଁ ସର୍ବମଙ୍ଗଲ୍ୟମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ମାଙ୍କର ପବିତ୍ର ବିଜୟା ଦଶମୀ। ଆମର ସପ୍ତମୀ, ଅଷ୍ଟମୀ, ସନ୍ଧି, ନବମୀ ପୂଜାର କାମ ସମାପନ ହୋଇ ହୋମ କାର୍ଯ୍ୟ ସମାପନ କରି ଆଜି ଦଶମ ପୂଜା ସକାଳ ବିହିତ ପୂଜା କରାଯାଇଛି। ମାଙ୍କର ପହଡ଼ ସକାଳୁ ଖୋଲା ହେଲା ପରେ ଆମେ ମାଙ୍କର ଟିକେ ସ୍ନାନ, ପଞ୍ଚପୂଜା ପୂଜା ସ୍ନାନ ଇତ୍ୟାଦି କରି ଆଜି ମାଙ୍କ ବିଜୟା ଦଶମୀ କାର୍ଯ୍ୟ ଆରମ୍ଭ କରିବୁ। ବିଜୟା ଦଶମୀର କାର୍ଯ୍ୟ ହେଲା ମା କ'ଣ ନା, ଆଜି ପ୍ରକୃତରେ ରାମଚନ୍ଦ୍ର ରାବଣକୁ ବଦ୍ଧ କରି, ମାନେ ଅପରାଜିତାଙ୍କ ଆଶୀର୍ବାଦ ତାଙ୍କୁ ମିଳିଥିଲା, ସେ ଆଶୀର୍ବାଦରେ ସେ ରାବଣକୁ ବଧ କରିଥିଲେ। ତେଣୁ ତାମ୍ବୁଳ କାହିଁକି ପୂଜା କରାଯାଉଛି? ତାମ୍ବୁଳ ଆଜ୍ଞା ସ୍ୱର୍ଗରେ ପାଞ୍ଚଟି ଜିନିଷ ମିଳେ ନାହିଁ। ତାମ୍ବୁଳ ଅଛି, ଆଖୁ ଅଛି, ପଞ୍ଚାମୃତ, କେତେ ଜିନିଷ ମିଳେ ନାହିଁ। ତେଣୁ ତାମ୍ବୁଳଙ୍କୁ ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ କ୍ଷେତ୍ରରେ ମାଆଙ୍କୁ ଲବଙ୍ଗ ଟିକେ, ଗୁଜୁରାତି ଟିକେ, ଚନ୍ଦନ, ତା କର୍ପୂର ମିଶି ମାଆଙ୍କୁ ଅର୍ପଣ କରାଯାଏ। ତେଣୁ ଏଇ ବିଜୟା ଦଶମୀରେ ଅପରାଜିତା ପୂଜା କରାଯାଇ ସମସ୍ତେ କଲେ କ'ଣ ନା ସମସ୍ତଙ୍କର ମଙ୍ଗଳମୟ ହୁଅନ୍ତି, ମା ଆଶୀର୍ବାଦ କରନ୍ତି, ସମସ୍ତେ ଶୁଭ ଦୃଷ୍ଟି ରହିଥାନ୍ତୁ। ଏତିକି କହି ମୋର।
ଆପଣ ଶୁଣୁଥିଲେ ଏବେ ଆମେ ଆଜି ରାଣୀହାଟ ପୂଜା ମଣ୍ଡପରେ ଦହି ପଖାଳର ପରମ୍ପରା ରହିଛି ବିଜୟା ଦଶମୀରେ, ଯେ ପ୍ରକୃତରେ ମାଙ୍କ ପାଖରେ ଦହି ପଖାଳ କାହିଁକି ଲାଗି କରାଯାଏ ଏବଂ ଆପଣଙ୍କର କ'ଣ ପ୍ରସ୍ତୁତି ରହିଛି ଦହି ପଖାଳ?
ମାଙ୍କୁ ଶାନ୍ତି କରିବା ପାଇଁ ଦହି ପଖାଳ, ପଣା ନୈବେଦ୍ୟ କରାଯାଏ। ଆଜି ଦଶମୀରେ ମାଙ୍କର ଦହି ପଖାଳ ପ୍ରସ୍ତୁତ ସରିଲାଣି। ଇଏ 10,000 ଲୋକଙ୍କର ଆମର ରାଣୀହାଟ ହାଇସ୍କୁଲ ପଡ଼ିଆ ଭିତରେ 10,000 ଲୋକଙ୍କୁ ବିତରଣ କରାଯିବ ଦହି ପଖାଳ। ବର୍ତ୍ତମାନ ପ୍ରସ୍ତୁତ କାର୍ଯ୍ୟ ସରିଛି। 11ଟା ମଧ୍ୟରେ ସେସବୁ ଏଠୁ ଭୋଗ ସରିଲା ପରେ, ମାଙ୍କର ବିସର୍ଜନ ସରିଲା ପରେ ସେ ଭୋଗ ଯାଇକରି ସ୍କୁଲ ଭିତରେ ଦିଆଯିବ ଏବଂ ସମସ୍ତ ସାହିବାସୀ, କଟକ ସହରର ପୂଜା କମିଟି ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି ଦହି ପଖାଳ ପ୍ରସାଦ ସେବନ କରିବା ପାଇଁ।
ଆଜି ଯେହେତୁ ବିଜୟା ଦଶମୀ ରହିଛି, ପ୍ରକୃତରେ ଆଜି ଘଟ ବିସର୍ଜନ କରାଯାଏ। ଘଟ ବିସର୍ଜନର ଯେଉଁ ନିର୍ଘଣ୍ଟ ସମୟ ରହିଛି, କେତେବେଳେ ରହିଛି?
ଆମର ଏଠାରେ ବଙ୍ଗୀୟ ମତ ଅନୁଯାୟୀ 10ଟା 15 ମିନିଟରେ ମାଙ୍କର ବିସର୍ଜନ କରିବା ପାଇଁ ଯେଉଁ ପୂଜା ପ୍ରୋଗ୍ରାମ ଅଛି, ସେଇ ପ୍ରୋଗ୍ରାମ ଅନୁଯାୟୀ ଆମର 10ଟା 15 ମିନିଟରେ ମାଙ୍କର ବିସର୍ଜନ କରାଯାଇଛି। ବର୍ତ୍ତମାନ ଆଜି ବି ସେଇ ମାଙ୍କର ଅପରାଜିତା ପୂଜା କରାଯିବ। ଦଶମୀ ବିସର୍ଜନ ପୂର୍ବରୁ ଅପରାଜିତା ପୂଜା କରାଯିବ। ପୂଜା କରାଯାଇ ଭକ୍ତମାନଙ୍କୁ ମନସ୍କାମନା ପୂରଣ ପାଇଁ ଅପରାଜିତା ବି ବଣ୍ଟା କରାଯିବ।
ଆପଣ ଶୁଣୁଥିଲେ, ଆମକୁ ବିଶେଷ ଭାବରେ ସୂଚନା ଦେଉଥିଲେ ରାଣୀହାଟ ପୂଜା ମଣ୍ଡପର ପୂଜକ। ଏବଂ ଆଜି ମାଙ୍କ ପାଖରେ ଅପରାଜିତା ପୂଜା କରିବାର ପରମ୍ପରା ରହିଛି ଏବଂ ଆଜି ରାଣୀହାଟ ପୂଜା ମଣ୍ଡପରେ ମଧ୍ୟ ମାଙ୍କୁ ଶାନ୍ତ କରିବା ପାଇଁ ଦହି ପଖାଳ ଭୋଗ ମଧ୍ୟ ଲାଗି କରାଯିବ, ଯାହାକୁ ଭକ୍ତମାନେ ମଧ୍ୟ ପାଇବେ।